ବର୍ତ୍ତମାନ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ଏଇଟା ମାନେ ଏଇଟା ନା ମ୍ୟୁଜିକ୍ ଭିଡ଼ିଓ ନା ଷ୍ଟୋରି ଭିଡ଼ିଓ ନା କ'ଣ, ଏଇଟା ସେମିତି କିଛି ନୁହେଁ। ସମ୍ପୂର୍ଣ୍ଣ ଭାବରେ ଜାଣିନି, ଗୋଟେ ଫିଲ୍ମ ଟାଇପ୍ର ଜିନିଷ ଆସୁଛି। ଏଇଟା ବହୁତ ହି ବଡ଼ ପ୍ରୋଜେକ୍ଟ, ବହୁତ ଖର୍ଚ୍ଚ ଅଛି।
ଉଦିତ କିଏ ଠିଆ ହେଇଗଲ?
ହଁ ଡମରେ, ମୁଁ ଖାଲି ତୁମେ ମୋତେ କାଲି ଟିକେ ଫୋନ୍ ମାର।
ଆମର ଆଜି ସୌମ୍ୟ ଷ୍ଟୁଡ଼ିଓରେ ବାଦଶା ଗୀତ ରେକର୍ଡ଼ିଂ ଚାଲିଥିଲା। ବାଦଶା ଗୀତ ରେକର୍ଡ଼ିଂ ସାରିକି ଉଦିତ ଫୁଦିତ ଆମେ ସବୁ ଆସିଥିଲୁ। ଆସିକି ବାହାରେ ଆସିଲା ବେଳକୁ ଆମର ସବୁ ଭାଇମାନେ ସବୁ ପଳେଇ ଆସିଲେ। ଏ ସବୁ ପାଖରେ ରହୁଛନ୍ତି, RCB group ତାଙ୍କର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ଏବେ ଠିକ୍ଠାକ୍ ଚାଲିଛି। ତ ଆଜି ଜିମ୍ ତଳୁ ହିଁ ଆମର ବ୍ଲଗ୍ ଆରମ୍ଭ ହେଇଗଲା, କାହିଁକିନା ଆମେ ଏବେ ଯାଇଥିଲୁ ଗୋଟେ ହଲ୍ ବୁକ୍ ଯିବା ପାଇଁ। ଗୋଟେ ଭଲ ହଲ୍ ବୁକିଂ ହେଲା ବହୁତ ବଢ଼ିଆ ଲୋକେସନରେ। ସମସ୍ତେ ଆମର ହୋଲ୍ ଟିମ୍ ଯେତେ ବି ଥିଲେ ଜୀବନ ସାଥିରେ ସମସ୍ତେ ଆସିଲେ। ତା ସହିତ ସ୍ପେଶାଲ ଗେଷ୍ଟ କିଛି ଆସୁଛନ୍ତି। ତ ସେଇଟା ଫାଇନାଲ୍ କରି ଆସିଲୁ। ଲେଟ୍ ହେଇଗଲାଣି, ପାଖାପାଖି 12ଟା 10 ହେଇଗଲାଣି ଜିମ୍ରେ ଆସି ପହଞ୍ଚିବାକୁ। ସକାଳୁ କିନ୍ତୁ ମୋ ଗୋଟେ ଖବର ଆସିଲା ଯେ ଜିମ୍ରେ ଆମର ଆଜି ଗୋଟେ ଜୀବନ ସାଥିର ପୋଷ୍ଟର ଲାଗିଛି। କେମିତି କ'ଣ ସେ ପୋଷ୍ଟର ଲାଗିଛି, କ'ଣ ହେଇଛି, ଆମ ଲଲିତ ଭାଇ ଆମର ଲଗେଇଛନ୍ତି। ତ ସେଇଥିପାଇଁ ମୁଁ ତଳୁ ହିଁ ବ୍ଲଗ୍ଟା ଆରମ୍ଭ କରିଥିଲି ଯେ ଉପରକୁ ଗଲେ ଜଣାପଡ଼ିବ କ'ଣ କେମିତି ଲାଗିଛି, କ'ଣ ହେଇଛି। ଆଉ ସକାଳୁ ସେ କରିକି ଗୋଟେ ରିଲ୍ସ ପକେଇ ଦେଇଛନ୍ତି ଅଲରେଡ଼ି, ମୋ ଇନଷ୍ଟାରେ ବି ପଡ଼ିଯାଇଛି। ଜିମ୍ ଆମର 3 ନମ୍ବର ଫ୍ଲୋର୍କୁ ଫେର ପଳେଇଲା। ତ ଚାଲ ଯିବା, ଦେଖିବା କେମିତି କ'ଣ ପୋଷ୍ଟର ଲାଗିଛି, କ'ଣ ହେଇଛି ଜିମ୍ରେ। ତ ଜିମ୍ରେ ଅଲରେଡ଼ି ପୋଷ୍ଟର ଲାଗିବା ସହକାରେ ଆମର ଗୀତ ବି ବାଜୁଛି ଜିମ୍ରେ। ପୁରା ଭାଇବ୍ସ ଅଲଗା ପ୍ରକାର ଲାଗୁଛି। ମାନେ ଏଗୁଡ଼ା ଏତେ ଖୁସି ଲାଗୁଛି, ଗୀତ ପାଇଁ ଗୋଟେ ଅଲଗା ପ୍ରକାର ଲେବୁଲର ପ୍ରମୋସନ୍ ହେଇଛି। ଆଶା କରୁଛି ସମସ୍ତେ ଭଲ ପାଇଦେବେ ଗୀତକୁ। ଆଉ ଜିମ୍ ବି ଆମର ଜିମ୍ରେ ସବୁ ଆମର ଯେଉଁ ମୁନ୍ନା ଭାଇ, ଗୁରୁ ଭାଇ, ଯିଏ ବି ଜିମ୍ରେ ସବୁ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁନ୍ନା ଭାଇ ଯିଏ ମେନ୍ ଓନର୍ ଅଛନ୍ତି, ତାଙ୍କୁ ବି ବହୁତ ମାତ୍ରାରେ ଧନ୍ୟବାଦ। ସେ ବହୁତ କୋଅପରେଟ୍ କରନ୍ତି ସବୁବେଳେ। ଆଉ ଲଲିତ ଆମର ସକାଳୁ ପୁରା ଆଜି ପୋଷ୍ଟର ଫୋଷ୍ଟର ଲଗେଇ ପୁରା ରେଡ଼ି କରିଦେଇଛନ୍ତି, ଅଲଗା ପ୍ରକାର ଲାଗୁଛି। ତ ଆମ ଜିମ୍ରେ ଦେଖିବ କେତେ ବଢ଼ିଆ ଜିମ୍, ଆଉ ତା ସହିତ ଏମିତି ସବୁ ମାହୋଲ ପୁରା ଅଲଗା ପ୍ରକାର ଲାଗୁଛି ଜିମ୍ରେ ୱାର୍କଆଉଟ୍ କରିବା ପାଇଁ। ସେଥିପାଇଁ ସବୁବେଳେ ମୁଁ ସେଥିପାଇଁ ବହୁତ ଦୂରରୁ ବି ଜିମ୍କୁ ଆସେ, କାହିଁକିନା ଏଠି ଗୋଟେ ଏମିତି ମିଶିକି ଆମର ଏମିତି ଗୋଟେ ଗ୍ରୁପ୍ ହେଇଯାଇଛି, ଏତେ ବଢ଼ିଆ କୋଅପରେସନ୍ ହେଇଯାଇଛି, ତ ଆଉ କୋଉଠି ଯିବାକୁ ବି ଇଚ୍ଛା ହେଉନାହିଁ। ଆଉ ଜିମ୍ ତ ଆମର ପୁରା ଭୁବନେଶ୍ୱର ନମ୍ବର 1 ଜିମ୍ କହିବାକୁ ଗଲେ। ଆଉ ତ ଆମ ଜିମ୍ରେ ଏବେ ବାଜୁଛି ଜୀବନ ସାଥୀ। ତା ସହିତ ଆମ ଜିମ୍ରେ ଅଲରେଡ଼ି ଲାଗିଯାଇଛି ଜୀବନ ସାଥୀର ପୋଷ୍ଟର। ତ କାଲିର ବ୍ଲଗ୍ ଏପର୍ଯ୍ୟନ୍ତ ଏଣ୍ଡ ହେଇନି, କାହିଁକିନା କାଲି ବ୍ଲଗ୍ରେ ଆମେ ଯାହା ଯାହା ସବୁ କରୁଥିଲୁ କିଛି ହେଇପାରିଲାନି, କାହିଁକିନା ଆମେ ଯାଇଥିଲୁ HHIରେ କାଲି ଭ୍ୟାଲେଣ୍ଟାଇନ୍ କ'ଣ ଥିଲା, ପୁରା ବୁକ୍ ଥିଲା। ତାପରେ ଆମେ ଗଲୁ ଆଙ୍ଗନ। ତାପରେ ଉଦିତକୁ ଆଣିବାକୁ ଯିବୁ କଥା କହିକି ସେଠି ଷ୍ଟୋରି ଅଧା ରହିଗଲା, କାହିଁକିନା ଉଦିତକୁ ମାନେ ଆମେ ଗାଡ଼ି ଯାଇକି ଲଗେଇଲା ବେଳକୁ ଉଦିତ ସେପଟ କେଉଁ ରୋଡ଼ରେ ଥିଲା, ସେଠୁ ଯାଇ ସେପଟ ତାକୁ ଆଣିଲା ବେଳକୁ ତରତରରେ ଏପଟ ସେପଟ ହେଇକି ଆଉ ବ୍ଲଗ୍ କରିବାକୁ ମନେ ନାହିଁ। ଆଉ ମୋ ଭାଇ ସହିତ କାଲି ଗପି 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 ରାତି 3ଟା ବାଜିଲା, କାରଣ 3ଟା ଭିତରେ ମନେ ପଡ଼ିଲାନି ବ୍ଲଗ୍ କରିବାକୁ। ଆଉ ସକାଳୁ ଉଦିତ ଆମର ରେଡ଼ି ହେଇଗଲାଣି, ହିରୋ ମାର୍କ ଆସି ବସି ପଡ଼ିଛନ୍ତି। କାଲି ମୁଁ ବ୍ଲଗ୍ରେ କହିଲି, ମୁଁ ଉଦିତ ଆଣିବାକୁ ଯାଉଛି ବୋଲିକି, ଆଉ ଉଦିତକୁ ଆଣିବାକୁ ଗଲା ପଟରୁ ସକାଳ ପର୍ଯ୍ୟନ୍ତ ଆଉ ଉଦିତ ନାହାନ୍ତି ବ୍ଲଗ୍ରେ। ଟିକେ ଦେଖିବ ଆସ, ଆମର ସାନ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖ ଟିକେ। ଏ ଜାନବି, ଦେଖିଲୁ ଏଠି ଉଦିତ ଅଙ୍କଲ କାହିଁ ଦେଖେ।
ଜାନବି କଣ କାନ୍ଦିରେ ବେଶୀ ଭାଇ।
ନା, ଆଉ କାନ୍ଦୁନି। ଏ ଏବେ ପୁରା ହାଇଲାଇଟ୍ କରୁଛି, ଏବେ ହସୁଛି, ମାନେ ମୁଣ୍ଡ ଖରାପ। ଟିକେ ହସିଦେଲୁ।
ମୁଁ ଭାଇ ଛୁଆମାନଙ୍କ ସାଙ୍ଗରେ ଲାଗେ, ମୁଁ ଗେଲ ହୁଏନି।
ଚିଡ଼ି।
चल झूठा।
ଚିଡ଼ା ହଁ, ମତେ ବି ଭଲ ଲାଗେ ଚିଡ଼ିବାକୁ।
ହଁ। ଏଇ।
ହେଇଛି, ଟିକେ ହସିଦେଲୁ। ଏଇ ହସିଲା, ଡରିଲା। ଏ ହେ।
जनता माफ नहीं करेगी।
ଗଲା, ଉଦିତ ଅଙ୍କଲ କନ୍ଦେଇ ଦେଲେ, ଗଲା। ଆଉ
ଆଉ ଟିକେ ବଡ଼ ହବ, ତାପରେ ତୋ ସାଙ୍ଗରେ।
ଚା ହେଲା ଚା।
ଛୁଆମାନଙ୍କ ସାଙ୍ଗେ ଟିକେ, ଛୁଆମାନେ ସେମିତି
ମଜା ଲାଗେ ଟିକେ। ଆଉ ଛୁଆ ଟିକେ କାନ୍ଦିଲେ, ଟିକେ କେଁ କେଁ ହେଲେ ମଜା ଲାଗେ।
ତ ଆମେ ଆଜି ସକାଳୁ ପୁରା ଉଠିକି ରେଡ଼ି ହେଇଗଲୁଣି। ଆଜି ଗୋଟେ ମାନେ ଆମର ଯୋଉ ଯେମିତି କୁହା ହେଇଥିଲା ଆଗରୁ ଯେ ଉଦିତର ଗୋଟେ ଫିଲ୍ମ ଆଗକୁ ଆସିବାକୁ ଯାଉଛି, ଗୋଟେ ସର୍ଟ ମୁଭି ଆମ ଚ୍ୟାନେଲରେ, ତ ତାର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇଯାଇଛି। ଜୀବନ ସାଥୀ କାମ ସରୁ ସରୁ ୟାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଗୀତର, ମାନେ ଉଦିତର ତିନିଟା ପ୍ରୋଜେକ୍ଟ ପରେ ଫୋର୍ଥ ପ୍ରୋଜେକ୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ ୟାର ଷ୍ଟୁଡ଼ିଓ ଭର୍ସନ ପଡ଼ିବ। ତ ଷ୍ଟୁଡ଼ିଓ ଭର୍ସନ ରେକର୍ଡ଼ିଂ ଆଜି ଅଛି। ଆମେ ସବୁ ବାହାରି ବୁରିକି ଯାଉଛୁ। ପୁରା ଡ୍ରିମ୍ ପ୍ରୋଜେକ୍ଟ ଆଉ ବହୁତ ଟାଇମ୍ ଟେକିଂ ଜିନିଷ ଆଉ ବହୁତ ହି ଭଲ ହେବାର ଆଶା ଅଛି। ଚାଲ ଦେଖିବା ଆଜି କ'ଣ କେମିତି ହେଉଛି ରେକର୍ଡ଼ିଂ ଫେକର୍ଡ଼ିଂ। ବାକି ତକ ବ୍ଲଗ୍ ଯାଇ କଣ୍ଟିନ୍ୟୁ କରିବା ସିଆଡ଼େ। ତ ଆମେ ଏବେ ଚାଲିଲୁ ଷ୍ଟୁଡ଼ିଓକୁ। ରେକର୍ଡ଼ିଂ ଆମର ଗୀତ ଆଜି ହେବ। ଫାର୍ଷ୍ଟ ଟାଇମ୍ ପାଇଁ ଉଦିତ ଆମର ଷ୍ଟୁଡ଼ିଓ ଭର୍ସନରେ ଯାଉଛନ୍ତି ଯୋଗଦାନ ଦେବା ପାଇଁ, କାହିଁକିନା ତାଙ୍କ ଗୀତ ସେ ସବୁ ଜିନିଷରେ ଡେଡିକେଟ୍ ହେଇ କରନ୍ତି। ତ ଉଦିତ, ଆମର ଗୀତ ସେଠି ଷ୍ଟୁଡ଼ିଓରେ ଶୁଣିଲେ, ଶୁଣିକି ଆସିଲା ପରେ କହିବ ତ କ'ଣ ହେଇଛି କ'ଣ ନାହିଁ। ମାନେ ଏବେ ତମର ଏକ୍ସପେକ୍ଟେସନ୍ କ'ଣ ତଥାପି ଅଛି ଗୀତକୁ, ମାନେ କ'ଣ କେମିତି ଚାହୁଁଛ?
ବର୍ତ୍ତମାନ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି ଏଇଟା। ମାନେ ଏଇଟା ନା ମ୍ୟୁଜିକ୍ ଭିଡ଼ିଓ, ନା ଷ୍ଟୋରି ଭିଡ଼ିଓ, ନା କ'ଣ, ଏଇଟା ସେମିତି କିଛି ନୁହେଁ। ସମ୍ପୂର୍ଣ୍ଣ ଭାବରେ ଜାଣିନି, ଗୋଟେ ଫିଲ୍ମ ଟାଇପ୍ର ଜିନିଷ ଆସୁଛି। ଏଇଟା ବହୁତ ହି ବଡ଼ ପ୍ରୋଜେକ୍ଟ, ବହୁତ ଖର୍ଚ୍ଚ ଅଛି, ବହୁତ କିଛି ସିଷ୍ଟମ୍ ଅଛି। ମାନେ ମୁଁ ନିଜେ ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ, ମୋ ପାଇଁ ପୁରା ଆମ ସମସ୍ତଙ୍କ ପାଇଁ ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଜିନିଷଟା, କାହିଁକିନା ଏତେ ଲୋକଙ୍କୁ, ପାଖାପାଖି 100 ଖଣ୍ଡ ଲୋକଙ୍କୁ ନେଇକି ଏ କାମ ହେବ, ଏ ଜିନିଷ ସୁଟ୍ ହେବ 100 ଜଣ ଖଣ୍ଡ ଲୋକଙ୍କୁ ନେଇକି। ତା ଭିତରେ ଆର୍ଟିଷ୍ଟ ଫାର୍ଟିଷ୍ଟ, ଏଟା ସେଟା, ହେନ ତେନ, ଖାଇବା ପିଇବା, ରହିବା କେମିତି କ'ଣ ହେବ, ତା ଭିତରେ ପୁଣି ମ୍ୟୁଜିକ୍ କେମିତି ରହିବ, ମୁଁ କିଛି ବୁଝିପାରୁନି ଟୋଟାଲି। ମାନେ ଏକ୍ସପେକ୍ଟେସନ୍ ନାହିଁ ଯେ କ'ଣ ହେବ କ'ଣ ନାହିଁ। ମୋ ପାଇଁ ବି ବହୁତ ଚ୍ୟାଲେଞ୍ଜିଂ, କାହିଁକିନା ଆମେ ନର୍ମାଲି 10 ମିନିଟ୍ ଗୋଟେ ଭିଡ଼ିଓ କରିବା ପାଇଁ ଆମକୁ ଗୋଟେ ଦିନ 2 ଦିନ ଲାଗିଯାଉଛି।
10 ମିନିଟ୍ ତ ଆମର କୋଉଟା ଯାଇନି, ଆମର ମ୍ୟାକ୍ସିମମ୍ 6 ମିନିଟ୍ ଯାଇଛି। 6 ମିନିଟ୍ ପାଇଁ ଆମକୁ ଲାଗିଯାଏ ପୁରା 24 ଘଣ୍ଟାରୁ 30 ଘଣ୍ଟା।
24 ଘଣ୍ଟାରୁ 30 ଘଣ୍ଟା। ମାନେ ତୋ ସାଥିରେ ରହିବାକୁ ଚାହିଁଲେ ଆମେ ସକାଳୁ ଆରମ୍ଭ କଲେ ରାତି 2ଟା 3ଟାରୁ ସରିଲା।
2ଟା 3ଟା ସରିଲା।
ତାହେଲେ ଇଏ ଯଦି ଗୋଟେ ଅଧଘଣ୍ଟେ 45 ମିନିଟର ଜିନିଷ, ମାନେ ତାହେଲେ ବୁଝିପାରୁଥାଅ କ'ଣ ଆସୁଛୁ, କ'ଣ କେମିତି ହୋଇଥିବ, ତା ଭିତରେ କେମିତି ଗୀତ ରହିବ। ଟୋଟାଲି ସରପ୍ରାଇଜ ଆଉ ଟୋଟାଲି ମାନେ ଅନପ୍ରେଡିକ୍ଟେବଲ।
ଆଉ ସବୁଠୁ ବଡ଼ ଜିନିଷ ହେଲା, ଆଜି ଉଦିତ ଯେତେବେଳେ ଗୀତ ଶୁଣିବେ ଷ୍ଟୁଡ଼ିଓରେ, ମୁଁ ଖାଲି ସେଇ ଜିନିଷଟା ଚାହୁଁଛି, ତାଙ୍କର ତାପର ରିଆକ୍ସନଟା କ'ଣ ହବ, ସେ ରିଆକ୍ସନଟାକୁ କ୍ୟାମେରାରେ ନିଶ୍ଚିତ ଭାବରେ କ୍ୟାପଚର କରିବାକୁ ପଡ଼ିବ, କାହିଁକିନା ମୁଁ ଜାଣିଛି ଅଦ୍ଭୁତ ଗୋଟେ ରିଆକ୍ସନ ଆସିବ।
ये बड़ी अच्छी बात कही आप।
କାହିଁକିନା ମୁଁ ଅଲରେଡ଼ି ତାର ହାଲକା ଫୁଲକା ଟିକେ ଶୁଣିକି ସେଦିନ ଆସିଥିଲି ଟ୍ରାକ୍ କଲାବେଳେ। ଆଉ ଆଜି ଫେରେ ମାନେ ସେଇଟା ପୁରା ଉପରେ ଟ୍ରାକ୍ ହଉଥିଲା, ତଳେ ମେନ୍ ଷ୍ଟୁଡ଼ିଓଟା ବାଜିବ, ମାନେ ପୁରା ଦୁଲକେଇ ଦବ। ଆଉ ତାପରେ ଜଣା ପଡ଼ିବ ଯେ ଉଦିତଙ୍କ ରିଆକ୍ସନ କ'ଣ ରହୁଛି। ଆଉ
ଏଇଟା ପୁରା ପୁଷ୍ପା ଷ୍ଟାଇଲରେ ହେଇଛି ଆଉ।
ଅଲଗା ପ୍ରକାର ହେଇଛି ସତରେ। ମାନେ ଏଥିରେ ଫେରେ ତିନିଟା ସିଙ୍ଗର, ମାନେ ଜଣେ ର୍ୟାପ୍ ଆଉ ଦି ଜଣ ସିଙ୍ଗର, ରିନାଉଣ୍ଡ ସିଙ୍ଗର ନିର୍ମୟ ଆଉ ଗୌରବ ଯାଇକି ଗାଉଛନ୍ତି।
ରାପ୍ ପୁଣି କିଏ କରୁଛୁ ଜାଣିଛ ତ?
ରାଜେଶ ରାପର।
କରିବ କଣଟା କର।
ରଡ ଅଛି ମୁଠେଇ ଧର।
ସେ ଟୋକାଟା ପୁରା ହାର୍ଡ ଟୋକାଟା ଭାଇ।
ହାର୍ଡ ଟୋକାଟା।
ଭୟଙ୍କର ରାପ୍ କରେ ସିଏ।
ସିଏ ବି ପୁରା ଖୁସି ଆଜି ଉଦିତ ଆସୁଛନ୍ତି ବୋଲି। ସିଏ ବି ଆଜି କହୁଥିଲେ ଆସିବେନି ବୋଲି, ଉଦିତ କଥା ଶୁଣି ନାଇଁ ଭାଇ ଯିବା ଆଜି କରିବା ସବୁ ମିଶି।
ଗମ୍ଭୀର ଟୋକାଟା ଭାଇ, ପୁରା ଘମାଘମ ତା ଆବାଜ ବାହାରିବ ପୁରା ପାୱାର, ସିଏ ପୁରା ଫୁଲ ପାୱାର।
ଗମ୍ଭୀର। ଆଉ ସେ ଝଲକ ବି କାଲି ଆମକୁ ପଠେଇ ଦେଇଥିଲା, ଆଉ ଆଜି ତାର ମେନ୍ ଏଇ ଯୋଉ ଦେଖେଇବ ଆଜି ଷ୍ଟୁଡିଓରେ। ଆଉ
ସିଏ ଚିରି ଦବ ଭାଇ, ସେ ଖାତା ଟୋକାଟା ସିଏ। ପୁରା ପାଗଳା କରିଦବ ସିଏ।
ଆମର ସବୁ ପ୍ରକ୍ରିୟା ଚାଲିଛି ଯେମିତି କଥା, ଯାହା ବି ଉଦିତ ପାଇଁ ଯେମିତି ପ୍ଲାନିଂ କରାଯାଏ, ସବୁ ଜିନିଷ ସେଇ ଅନୁସାରେ ଚାଲିଛି। କୋଉଟେ ଟାଇମ୍ରେ ଏପଟ ସେପଟ ହେଇଯାଏ, ବଟ୍ କିନ୍ତୁ ଯେମିତି ଗୋଟେ ଫାର୍ଷ୍ଟ ପ୍ଲାନିଂ ଥିଲା ସ୍ୟାଡ୍ ସଙ୍ଗ, ସେକେଣ୍ଡ ବି ପ୍ଲାନିଂ ଥିଲା ସ୍ୟାଡ୍ ସଙ୍ଗ ହେଲା, ତାପରେ ପ୍ଲାନିଂ ଥିଲା ବୋଲ୍ଡ ରୋମାଣ୍ଟିକ୍, ସିଏ ବି ହେଲା, ତାପରେ ପ୍ଲାନିଂ ହେଲା ଆମର ସର୍ଟ ମୁଭି ଗୋଟେ ହବ, ତାପରେ ୟା ପରେ ପ୍ଲାନିଂ ଅଛି ୱେବ୍ ସିରିଜ୍, ୱେବ୍ ସିରିଜ୍ ପରେ ଡାଇରେକ୍ଟ ଆମେ ଏଣ୍ଟ୍ରି କରିବୁ। ଠାକୁରଙ୍କ ଦୟାରୁ ଯଦି 1 ମିଲିୟନ ଚ୍ୟାନେଲରେ ବାଜି ଯାଇଥିବ, ତାହେଲେ ଆମେ ଡାଇରେକ୍ଟ ବଡ଼ ପର୍ଦ୍ଦାକୁ ଏଣ୍ଟ୍ରି କରିବୁ। ଆଉ ସବୁ ଜିନିଷ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ, ଭଲ ଡାଇରେକ୍ଟ ଉପରକୁ ସେମିତି ହିଁ ଯାଉଛି।
ଆମେ ଯେମିତି କଥା ହେଇଛେ ସେମିତି ହିଁ ଜିନିଷ ଯାଉଛି। ଯାହା
ଏମିତି ଯିବାଟା ପୁରା ଭଲ, କାହିଁକି କହିଲେ ଆମେ ଟିକେ ଟିକେ ଏକ୍ସପିରିଏନ୍ସ କରି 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 ଗେନ୍ କରିକି ଯାଉଛେ, ଯୋଉଟାକି ଆମେ ଯଦି ବଡ଼ ପର୍ଦ୍ଦା ଯେତେବେଳେ ଆଗକୁ କରିବୁ, ମାନେ ଆମକୁ କିଛି ଆଉ ଚ୍ୟାଲେଞ୍ଜିଂ ଆସିବନି।
ସବୁ ପ୍ରକାର ଏକ୍ସପେରିମେଣ୍ଟ କରିସାରିଥିବା, ଏକ୍ସପିରିଏନ୍ସ ଗେନ୍ କରିସାରିଥିବା।
ତାପରେ ସବୁଠୁ ବଡ଼ ଜିନିଷ କଣ, ସମସ୍ତେ ଏମାନେ ଯୋଉ କରୁଛନ୍ତି, ଫିଲ୍ମ କରୁଛନ୍ତି, ସେମାନେ ୟୁଟ୍ୟୁବରେ ପ୍ରମୋସନ କରିବା ପାଇଁ ଇଏ ତା ଚ୍ୟାନେଲକୁ ଦଉଛନ୍ତି କି କଣ କରୁଛନ୍ତି।
ଯାହା ବି ହଉ।
ଆମର ଠାକୁର ଆମର ଯଦି 1 ମିଲିୟନ ବାଜିଗଲା, ତ ଆମ ଚ୍ୟାନେଲ ଆମ ଫିଲ୍ମକୁ ପ୍ରମୋସନ କରି କରି ଚାଲିବ।
ନିହାତି ନିହାତି ନା।
ତ ଯୋଉଟାକି ଆଉ ବଡ଼ ପର୍ଦ୍ଦାରେ ପଡ଼ିଲା ମାନେ ଛାଡ଼, ସେ ତ ଓଡ଼ିଶା ସାରା ହାଉସଫୁଲ୍ କେମିତି ହବ ଏଇଟା ସମସ୍ତେ ଜାଣିଛନ୍ତି। ଆମେ ଖାଲି ଚିନ୍ତା ଯେ କୋଉଠି କୋଉଠି ଯାଇ ଉଦିତକୁ ନେଇ ପ୍ରିମିୟର କରିପାରିବୁ, କୋଉଠି କୋଉଠି ଭିଡ଼ ସମ୍ଭାଳି ପାରିବୁ, କୋଉଠି ଆମ ଅକ୍ତିଆର ଭିତରେ ରହିପାରିବ, ତ ସେଇଠି ହିଁ କରିବୁ। ଆଉ ଅଲଗା ପ୍ରକାର ହବ। ଆଉ ଯେମିତି ବି କୁହାହେଇଛି ସେମିତି ହିଁ ଚାଲିବ। ମାନେ ବଡ଼ ପର୍ଦ୍ଦାରେ ମୋ ଭାଇ ଆସିବାଟା ହିଁ ପୁରା ଫାଇନାଲ। ବାକି ତାର ପ୍ରୋସିଜର ଖାଲି ଆମେ ଟିକେ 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 କରି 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 ଚାଲିଛୁ।
ସବୁଆଡୁ ସବୁ କିଛି ନେଇକି ଆମେ ଯିବା ନା ଆଉ ଏକାଥରେ ଭାତ ମାରିଦେଲେ
ବାସ୍। ଆମେ ନା ଯାହା ବି କରୁଛୁ ପୁରା ବଢିଆ ପ୍ରୋସେସ ଚାଲିଛି ଆଉ ବହୁତ ଏକ୍ସପିରିଏନ୍ସ ସବୁ ଜିନିଷ ଗେନ୍ କରୁଛୁ। ସବୁ ପ୍ରୋଜେକ୍ଟରେ କିଛି ନା କିଛି ନୂଆ ଏକ୍ସପିରିଏନ୍ସ ଗେନ୍ କରାହଉଛି। ଦର୍ଶକଙ୍କର କ'ଣ କେମିତି ରିଭ୍ୟୁ ରହୁଛି, ଡାଇରେକ୍ଟର ମାନେ କେମିତି କାମ କରୁଛନ୍ତି, କୋଉ ଡାଇରେକ୍ଟର ସହିତ କମ୍ଫର୍ଟେବଲ, କୋଉ ଆର୍ଟିଷ୍ଟ କେମିତି କ'ଣ କରୁଛନ୍ତି, କୋଉଥିରେ କେତେ ବଜେଟ୍ ଖର୍ଚ୍ଚ ହେଉଛି, ସବୁ ଜିନିଷରେ ମାନେ ଏକ୍ସପିରିଏନ୍ସ ଗେନ୍ କରୁଛୁ। ସେଇଟା ସବୁଠୁ ବଡ଼ ଜିନିଷ। ଏଇଥିରେ ଗୋଟେ ଭଲ ହିଁ ଏକ୍ସପିରିଏନ୍ସ ଗେନ୍ କରାହବ, କାହିଁକିନା 40ରୁ 45 ମିନିଟ୍ ପାଇଁ ଆମେ ଟାର୍ଗେଟ୍ କରୁଛୁ ଫୁଟେଜ ବାହାର କରିବ, ଗୀତ ମାତ୍ର 7 ମିନିଟ୍ର ତ।
ଗୋଟେ ସର୍ଟ ମୁଭି।
Short movie ପୁରା।
ଫିଲ୍ମ କହିପାର ତମେ, ସର୍ଟ ମୁଭି ଗୋଟେ 45 ମିନିଟ୍ର ଫିଲ୍ମ ଭିତରେ ମାନେ କ'ଣ କାହାଣୀ କେମିତି, ତାହାରି ଭିତରେ ଗୀତ, ତାହାରି ଭିତରେ ଆଲବମ୍, ତାହାରି ଭିତରେ ମାନେ 45 ମିନିଟ୍ ଭିତରେ ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ଅଛି। ତ ସେ 45 ମିନିଟ୍ ପର୍ଯ୍ୟନ୍ତ ଲୋକଙ୍କୁ କେମିତି ଏନଗେଜ୍ କରିକି ରଖାହବ, କାହାକୁ କ'ଣ ଅଣାଯିବ, କେମିତି ଷ୍ଟୋରି ବନାଯିବ, କ'ଣ କରାଯିବ, ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କାହିଁକିନା ମାନେ ଏଇଟା ଅଲିଉଡ ଉପରେ ଆସିଗଲାଣି ଭାଇ, ବୁଝିପାରୁଛନ୍ତି?
ଆଉ ପୁରା ଅଲିଉଡ ଉପରେ ଆସିଲାଣି। ତାପରେ ଯେହେତୁ ଫିଲ୍ମ ଭିତରେ ବହୁତ ପ୍ରକାର ଜିନିଷ ରହିବ, ମାନେ କମେଡି ରହିବ, ଦୁଃଖ ରହିବ, ମାନେ ଫାଇଟିଂ ରହିବ, ଆକ୍ସନ ତ ମେନ୍ ରହିବ।
Main action.
ତା ସହିତ ଟିକେ ହାଲକା ଫୁଲକା କମେଡି ବି ଛୁଙ୍କ ନ ରଖିଲେ ବି ଭଲ ଲାଗିବନି। ତ ସବୁ ପ୍ରକାର ମିଶେଇ ଗୋଟେ ପୁରା ଚେଷ୍ଟା କରିବୁ ଯେ ମାନେ ଆପଣଙ୍କୁ ସାଟିସ୍ଫାଇ କଲା ଭଳିଆ କରିପାରିବୁ। ତ ବାକି ଦେଖିବା କ'ଣ କେତେ ଭଗବାନଙ୍କ ଆଶା, ଉପରବାଲାର ଦୁଆ ରହିଲେ ସବୁ ଜିନିଷ ପରଫେକ୍ଟ ହବ। ଆଉ ବାକି ଉଦିତ ଅଛି ସବୁ ଜିନିଷ ସମ୍ଭାଳିବା ପାଇଁ। ଆଉ ତ ଚାଲ ଯିବା ଡାଇରେକ୍ଟ ଷ୍ଟୁଡିଓ, ଦେଖିବା କ'ଣ ହଉଛି।
तू ही तू ही बादशाह, तू ही तू ही बादशाह, तू ही तू ही बादशाह, तू ही बादशाह।
ହ୍ୟାଲୋ, ହଁ ବାବୁ ଭାଇ କହୁଛି। ତମେ କ'ଣ ସେତେବେଳେ କହିଲଣି 2 ଘଣ୍ଟା, ଏବେ ଫେର କହିଲଣି ଘଣ୍ଟା ଦେଢ଼ ଘଣ୍ଟା। ଗୌରବଙ୍କର ଗୋଟେ ପାର୍ଟ ଗୀତ ସରିଗଲାଣି, ଆଉ ମିନ୍ମୟଙ୍କର ଏବେ ସରିଯିବ, ଖାଲି ୟା ପରେ ତମର ହିଁ ରହିଲା।
ଯିବା।
ଆଉ ତମର ତ କମ୍ପୋଜିସନ ସବୁ ରେଡି ହେଇଗଲା, ତମେ ପଳେଇ ଆସ ଜଲ୍ଦି। ମୋ ଭାଇଟା ଜଲ୍ଦି ପଳେଇ ଆସ, ହେଲା।
କେତେ ଅନ୍ଧାର ରାତି ଆସି ଯାଇଛି ବିତି, ଡର ଯାଇଛି ଡରି ଦେଖି ଗମ୍ଭୀର ଛାତି। କେବେ ଦୁଃଖକୁ କେବେ ଦୁଃଖକୁ ଉଡ଼ିରେ ଭରସା, ଯୀଶୁ ସାଜି ଭରସା। କେବେ ପ୍ରାଣ ଦେଇ ପୁଣି ପାପି ସଂହାରୁ ଦେଖାଉ ଦିଶା। ତୁ ହି ବାଦଶାହ, ତୁ ହି ବାଦଶାହ, ତୁ ହି ବାଦଶାହ।
ଷ୍ଟାର୍ଟିଂରୁ କେତେ ଆଗ୍ନେୟଗିରି?
କେତେ ଆଗ୍ନେୟଗିରି।
ଆଉ ଦିଟା।
ଆଉ ଦିଟା।
ଆଉ ଦିଟା, ଆଉ ଦିଟା ଦିଟା।
ଚାରିଟା ଗଲା ନା କେତେଟା ଗଲା?
ଦିଟା ଗଲା, ଆଉ ଦିଟା।
ଆଉ ଦିଟା।
ତୁ ହି ତୁ ହି ବାଦଶାହ, ତୁ ହି ତୁ ହି ବାଦଶାହ, ତୁ ହି ତୁ ହି ବାଦ, ତୁ ହି ତୁ ହି ବାଦଶାହ, ତୁ ହି ତୁ ହି ବାଦଶାହ, ତୁ ହି ତୁ ହି ବାଦଶାହ।
ତମେ ବସୁନ, ମୁଁ ବସି 2 ଘଣ୍ଟା ହେଲାଣି ଆସି 3 ଘଣ୍ଟା ବସି, କେତେ ବସିବି? ଆମେ ଖାଲି ଅପେକ୍ଷା କରୁଛୁ ର୍ୟାପଟା କେମିତି ଏখানে ବାଜିଲା ମାନେ କେମିତି ଲାଗିବ, ଖାଲି ପୁରା ଗୀତ କମ୍ପ୍ଲିଟ୍ ହେଇଯିବ। ତମେ ଆଗେ ତମେ ଟିକେ ଖାଲି ତମେ ଟୋଟାଲ ଖାଇଦିଅ।
ଆଜି ପୁରା ଘାଣ୍ଟି ଦବ ଭାଇ ପୁରା।
Are you comedy me?
ଚାଲ।
ରହିଥିବୁ ମନ କିଣି କିଣି।
ବଢିଆ, ତାପରେ?
ଗୋଟେ ମିନିଟ୍। ପଖାଳ ତୋରାଣୀ କହ କୋହଲିଆ ବାଣୀ, ହୃଦୟରେ ରହିଥିବୁ ମନ। ଏଇ ଯୋଉ ପଖାଳ ତୋରାଣୀ ଏଇଟାକୁ।
ଯିବା।
ହଁ, ଯିବା।
ଯଦି କର୍ମ ତୁ ଆଖି ବୁଜି କରି ଚାଲ ସ୍ୱପ୍ନ।
ଏଇଠି ହେଲା। ଏଇଟା ଯିବାନି ଫାଷ୍ଟ?
କରିଚାଲ ଏଇଭଳିଆ।
କରିଚାଲ ଏମିତି ଲୋରେ ଲୋରେ କହୁଛ?
ଲୋରେ ନା?
Don't
କର୍ମ ତୁ ଆଖି ବୁଜି କରି ଚାଲ।
କରିଲେ ଗୋଟେ ଡେମୋ ଭଳିଆ କରିବା ଦେଖିବା।
ହଁ।
ଲୋରେ କେମିତି ଲାଗୁଛି?
କର୍ମ ତୁ ଆଖି ବୁଜି କରି ଚାଲ।
କରିଚାଲ।
ସ୍ୱପ୍ନ।
ଟାଇମିଂ। କରି ଚାଲ, କରି ଚାଲ।
କରିଚାଲ, କରିଚାଲ।
ଆଉ ଟିକେ ରାଉଡି।
କରିଚାଲ, କରିଚାଲ।
ଗୋଟିଏ ଥର କରି ଚାଲ। ଭଏସ ଗଲାଣି, ଟେନସନ ମିକ୍ସିଂ ହେଲା ବେଳକୁ ମେସେଜ। ଓକେ, ଯିବା।
ହଁ।
ତୋ ସାଙ୍ଗେ କେହି ନାହିଁ ଯଦି କର୍ମ ତୁ ଆଖି ବୁଜି କରି ଚାଲ। ସ୍ୱପ୍ନ ଯଦି ବଡ଼ ତାହେଲେ ସ୍ୱପ୍ନ ପାଇଁ ତୋ ସାଙ୍ଗେ କେହି ନାହିଁ ଯଦି କର୍ମ ତୁ ଆଖି ବୁଜି କରି ଚାଲ। ସ୍ୱପ୍ନ ଯଦି ବଡ଼ ତାହେଲେ ସ୍ୱପ୍ନ ପାଇଁ ଲଡ଼, କିଛି ବନ୍ଧ ବାଡ଼ ନ ମାନିକି ମାଡ଼ି ଚାଲ। ପଖାଳ ତୋରାଣୀ କହ କୋହଲିଆ ପାଣି, ହୃଦୟରେ ରହିଥିବୁ ମନ କିଣି କିଣି। ପଥରକୁ ଚିରି ଦେ, ଆଖିରେ ତୋ ହାଣି ମଣି, ଉଠିର ନିଦ୍ରାରୁ ଆରେ ମାଡ଼ି ଚାଲ, ମାଡ଼ି ଚାଲ। ଆରେ କାଇଁ ତୋ ସାଙ୍ଗେ କେହି ନାହିଁ ଯଦି କର୍ମ ତୁ
ରେଡି, ଆଉ ଥରେ ଯିବା ସେଇଟା।
ମାଡ଼ି ଚାଲଟା ଆଉ ଥରେ ଯିବା ନା?
ହଁ, ମାଡ଼ି ଚାଲ ନାହିଁ, ହସିବ ପୁରା ଏଠି ତ।
ଚିରି ଦେ, ଆଖିରେ ତୋ ହାଣି ମଣି, ଉଠିର ନିଦ୍ରାରୁ ଆରେ ମାଡ଼ି ଚାଲ, ଆରେ ମାଡ଼ି ଚାଲ, ଚାଲ, ଆରେ ମାଡ଼ି ଚାଲ।
ବଢିଆ, ଆଉ ଥରେ, ଆଉ ଥରେ, ଆଉ ଥରେ ମିଲା ନାହିଁ, ଆଉ ଥରେ।
ଡରୁଛୁ ତୁ କାଇଁ, ତୋ ସାଙ୍ଗେ କେହି ନାହିଁ ଯଦି କର୍ମ ତୁ ଆଖି ବୁଜି କରି ଚାଲ। ସ୍ୱପ୍ନ ଯଦି ବଡ଼ ତାହେଲେ ସ୍ୱପ୍ନ ପାଇଁ ଲଡ଼, କିଛି ବନ୍ଧ ବାଡ଼ ନ ମାନିକି ମାଡ଼ି ଚାଲ, ମାଡ଼ି ଚାଲ। ପଖାଳ ତୋରାଣୀ କହ କୋହଲିଆ ବାଣୀ, ହୃଦୟରେ ରହିଥିବୁ ମନ କିଣି କିଣି। ପଥରକୁ ଚିରି ଦେ, ଆଖିରେ ତୋ ହାଣି ମଣି, ଉଠିର ନିଦ୍ରାରୁ ଆରେ ମାଡ଼ି ଚାଲ, ଆରେ ମାଡ଼ି ଚାଲ।
ବଢିଆ, ସରିଲା।
ଆସିନା।
ସରିଲା।
ଏଇଟା ପୁରା ରହିବ, ଲାଷ୍ଟ ଫୁଟେଜ ପୁରା ଅଲଗା ପ୍ରକାର ହବ। ଇଏ ଗୋଟେ ନୂଆ ପ୍ରକାର ଷ୍ଟୁଡିଓ ବନଉଛନ୍ତି। ନୂଆ ପ୍ରକାର ବଡ ବଡ ସିନେମା ସବୁ ଇଏ ଅଛନ୍ତି।
ମୁଣ୍ଡ ପୁରା ଖାଲି ଥିଲେ ପିଚା ସରକର ଭାଇ ମୋର, କାଇଁ ତୋର ଦୁନିଆ ଅନ୍ଧାର। ଏଇ ଯା ତୁ ବାଘ ବଢି ଉଠିବ ବଜାର ମାଲିକ, ଯେତେ ଅଛି ରାଗ ସେତେ ଶକ୍ତ ପ୍ରହାର ଦେ ପ୍ରତିଶୋଧ।
ଏଇଠି କ୍ୟାମେରା ସାମ୍ନାରେ ଅଛି, କ୍ୟାମେରା ଅନ୍ ଅଛି, ତମ ଫୋନଟା ଅଛି।
ଉଦିତ, କିଏ ଠିଆ ହେଇଗଲ?
ହଁ, ତମର ମୁଁ ଖାଲି ତୁମେ ମୋତେ କାଲି ଟିକେ ଫୋନ୍ ମାର, କ୍ୟାମେରା ସାମ୍ନାରେ ଅଛି।
ଥଣ୍ଡା ହବରେ ତ ବାବା ଆଇଛି।
ଇଏ ଆମର
କୋଉଠି ଅଛନ୍ତି? ଆପଣ ରଶ୍ମିତା ରେସିଡେନ୍ସିରେ ଆସି ପହଞ୍ଚନ୍ତୁ। ରଶ୍ମିତା ରେସିଡେନ୍ସି।
ତ ବାବାରେ।
ଆମର ଆଜି ସୌମ୍ୟ ଷ୍ଟୁଡିଓରେ ବାଦଶା ଗୀତ ରେକର୍ଡିଂ ଚାଲିଥିଲା। ବାଦଶା ଗୀତ ରେକର୍ଡିଂ ସାରିକି ଉଦିତ ଫୁଦିତ ଆମେ ସବୁ ଆସିଥିଲୁ। ଆସିକି ବାହାରେ ଆସିଲା ବେଳକୁ ଆମର ସବୁ ଭାଇମାନେ ସବୁ ପଳେଇ ଆସିଲେ। ଏଇ ସବୁ ପାଖରେ ରହୁଛନ୍ତି। ଆରସିବି ଗ୍ରୁପ୍ ତାଙ୍କର, ଆରସିବି ଟୋକା। ଆଉ ସମସ୍ତେ ଆସିକିନା ଫଟୋ ଫଟୋ ଉଠେଇକି ଉଦିତ ସହିତ ଗଲେ। ଆଉ ପୁରା ତାଙ୍କର ପୁରା ରେଡି, ପୁରା ଗୋଟେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଗୋଟେ ବଢ଼ିଆ ଗ୍ୟାଙ୍ଗ କରିଛନ୍ତି।
ଆସିଲେ, ଆହୁରି ଆସିଲେ।
ଆରସିବି ଟୋକାକୁ ଦେଖିବେ, ତାଙ୍କର ଇନଷ୍ଟାଗ୍ରାମ ଆଉ ବ୍ଲଗ ଅଛି ନାଇଁ କି? ହଁ, ଆଉ ବ୍ଲଗ ଅଛି ରେଡି। ଆଜି ତ ଉଦିତ ବ୍ଲଗରେ ପଳେଇ, ଉଦିତ ବ୍ଲଗରେ ପଳେଇ ଆଇଲ। ଭିଲେନ ଭାଇ ସହିତ ଦେଖା ହେଲା ନା ନାଇଁ?
ଆପଣଙ୍କୁ ଡାକିଲେ ପଳେଇଲ ତମେ।
ଶୁଣା ଯାଇନି ମତେ।
ତମର କ'ଣ ସବୁ ବ୍ଲଗ ଚାଲିଛି ନା କ'ଣ? ଇନଷ୍ଟା ବି ଆରସିବି ଟୋକା। ହଁ, ପୁରା ଗ୍ରୁପ ତମର
ରେଡି ଆଉ।
ଆମର ଏଇ ଘର ନା
ଆରସିବି।
ରିକ୍ସା କଲୋନୀ ବସ୍ତି।
ରିକ୍ସା କଲୋନୀ ବସ୍ତି ଆଉ ଆରସିବି।
ଗୋଟେ ରେଡ଼ି ଥିଲା, ତାକୁ ପୁରା ଗ୍ୟାଙ୍ଗ କରି ଚଲେଇଛନ୍ତି ଭିଡ଼ିଓ ତା କାଚ ମାର୍କା ହଉଛି। ଆଉ ରେଡ଼ି, ଚାଲୁ ଚାଲୁ। ଆମେ ତ ଆସୁ ସବୁବେଳେ ଏଇଠି ଦେଖା ହବ, ଟେନସନ୍ କ'ଣ? ଖାଲି ସୋସିଆଲ ମିଡ଼ିଆ ଆସୁ, ଟେନସନ୍ ନାହିଁ।
ଭାଇ, ବ୍ଲଗଟା ଟିକେ ପକେଇ।
ଏଇଠି ଦେଖା ହବ ସବୁବେଳେ, ଆମେ ଜାଗାରେ ଆସୁ ଦେଖା ହବ କ'ଣ? ସବୁବେଳେ ଆମର ଏଇ କାମ, ଏଇ କାମ ଆସିବାକୁ ବାଧ୍ୟ। ବ୍ଲଗ ପଡ଼ିବ ନା ହଉଛି, ଏତେ କଷ୍ଟ କରି ବ୍ଲଗ ପଡ଼ିବନି?
ଆଉ ବ୍ଲଗ ସାଙ୍ଗେ ସାଙ୍ଗେ ଅପଲୋଡ।
ତମେ ମାନେ ଆମ ବ୍ଲଗରେ ଆସିଲେ ଆମେ ଖୁସି, ତମେ ଖୁସି ହେବେ, ଆମେ ଅଧିକା ଖୁସି। ହେଲା, କାହିଁକି ତମମାନେ ଭଲ ପାଇବା, ତମମାନଙ୍କର ଇଏ ପାଇଁ ଆମେ ଚାଲିଛୁ। ଆମେ କାହା ଭରସା ଆମେ ଚାଲିଛୁ? ଯାହା ବି କରୁଛୁ ତମମାନଙ୍କ ପାଇଁ। ଚାଲ।
ହେଲା ମିଶିକି। ଚାલો, 3, 2, 1, start. 1, start. Close, close, close. Good. ଆଉ ଟିକେ କ୍ଲୋଜ୍, ଆଉ ଟିକେ କ୍ଲୋଜ୍। ବାସ୍, ଦି ଜଣ ମିଶିଲେ ସେମିତି ଥାଅ। ବାସ୍, ଏବେ।
ପୁରା ଟାଇମ୍ ଓଭର ହେଲା ଷ୍ଟୁଡ଼ିଓରୁ ଆସିଲା ବେଳକୁ, କାହିଁକିନା ରିଲ୍ସ ବାଟରେ ଭିଡ଼ିଓ ହେଲା। ପାଖାପାଖି ଟାଇମ୍ ଏବେ 5ଟା 10 ହେଇଗଲାଣି। ଆଜି ଲଞ୍ଚ ପୁରା ସ୍କିପ୍ ହେଇଗଲା, ସେଥିପାଇଁ ଆଜି ସ୍ନାକ୍ସ ଆଇଟମ୍ ଏବେ ଖିଆ ହେଉଛି। ଉଦିତଙ୍କର ପିଜା, ମୋର ସବୱେରୁ, ଆଉ କାଳୁ, ରାହୁଲ ଆଉ ରାକେଶ ଖାଇବେ ବିରିୟାନୀ। ତା ମଝିରେ ଅଲଗା ଲେବୁଲର ଭୋକ, ମୁଣ୍ଡ ଫୁଣ୍ଡ ପୁରା ବୁଲେଇ ଦେଲା।
ଭୋକ ମାନେ ଅଲଗା ଲେଭେଲ।
ବହୁତ ଲେଟ୍ ହେଇଗଲା ଆସିଲା ବେଳକୁ। ତାଙ୍କର ବିରିୟାନୀ ଏପର୍ଯ୍ୟନ୍ତ ଆସିନି, ଆମର ଅଧା ଅଧି ଖାଇବା ସରିଲାଣି।
ଆମର ସବୁଠୁ ସ୍ପେଶାଲ ଅଛି।
ତମେ ଚକୋଲେଟ୍ ଥଣ୍ଡା ପିଅ। ଚାଲ, ଦେଖା ହବା।